ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର ଏବଂ 4ଟା ପରେ ପ୍ରଚାର ସରିବ ଏବଂ ତାପରେ ଯେଉଁମାନେ ହେଭିୱେଟ୍ ନେତା ରହିଛନ୍ତି ସେମାନେ ନୂଆପଡ଼ା ଛାଡ଼ିବେ ଏବଂ ନୂଆପଡ଼ାରେ ସାଇଲେଣ୍ଟ ପିରିୟଡ଼ ବା ନୀରବ ପିରିୟଡ଼ ଆରମ୍ଭ ହୋଇଯିବ। କିନ୍ତୁ ଆଜି ଦିନକ ନୂଆପଡ଼ାବାସୀଙ୍କ ପାଇଁ, ତିନି ରାଜନୈତିକ ଦଳଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆଜି ଶେଷ ଦିନ, ଆଜି ଶେଷ ପ୍ରୟାସ କରୁଛନ୍ତି ନେତାମାନେ। ଶେଷରେ ଯେଉଁ ଜନତା ରହିଛନ୍ତି ତାଙ୍କ ନିକଟରେ ପହଞ୍ଚିବାର ପ୍ରୟାସ କରୁଛନ୍ତି, ନୂଆପଡ଼ାବାସୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରୟାସ କରୁଛନ୍ତି। ଏଇ ଜନତାଙ୍କୁ ନିଜ ଆଡ଼କୁ କେମିତି ଆକୃଷ୍ଟ କରିବେ, ଭୋଟ ହାତେଇବେ, ତାକୁ ନେଇକି ପ୍ରାଣପଣେ ଚେଷ୍ଟା ତିନି ରାଜନୈତିକ ଦଳ କରୁଛନ୍ତି। ଏବଂ ଆଜିର ଦିନ ନୁହେଁ, ଗତ କିଛି ଦିନ ଧରି ଆପଣ ଦେଖୁଛନ୍ତି କି ନୂଆପଡ଼ାରେ ଉପନିର୍ବାଚନକୁ ନେଇକି ଯେଉଁ ପ୍ରକାର ପ୍ରଚାର ହେଉଛି, ରୋଡ ଶୋ ହେଉଛି, ପାଣି ଭଳି ଟଙ୍କା ଖର୍ଚ୍ଚ କରାଯାଉଛି, ନୂଆପଡ଼ା ଉପନିର୍ବାଚନ ଗୁରୁତ୍ୱ କେତେ ରହିଛି ରାଜ୍ୟ ରାଜନୀତି ପାଇଁ ତାକୁ ପରୋକ୍ଷରେ ଦର୍ଶାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ତମାମ ବଡ଼ ବଡ଼ ନେତା ଯେଉଁମାନେ ନୂଆପଡ଼ାକୁ ଯାଇଛନ୍ତି ବାରମ୍ବାର ପ୍ରଚାର କରିଛନ୍ତି। ତିନି ତିନି ଥର ନୂଆପଡ଼ାରେ ପ୍ରଚାର କରିଛନ୍ତି ମୋହନ, ଦୁଇଥର ପ୍ରଚାର କରିଛନ୍ତି ନବୀନ ଏବଂ ନୂଆପଡ଼ା ଠାରୁ ନେଇ ଖରିଆର ରୋଡ ପର୍ଯ୍ୟନ୍ତ ରୋଡ ଶୋ କରିଛନ୍ତି ମୋହନ। ସେପଟେ ନବୀନ ପଟ୍ଟନାୟକ ମଧ୍ୟ ଜନତାଙ୍କ ନିକଟରେ ପହଞ୍ଚିବାର ପ୍ରୟାସ କରିଛନ୍ତି। ରୋଡ ଶୋ ଠାରୁ ଆରମ୍ଭ କରି ପ୍ରଚାର ମଇଦାନରେ ନିଜକୁ ସାମିଲ କରିଛନ୍ତି ନବୀନ, ଜନସଭାକୁ ସମ୍ବୋଧିତ କରିଛନ୍ତି। କେତେବେଳେ ବେଇମାନର କଥା ଭୋଟରଙ୍କ ଆଖପାଖରେ ପହଞ୍ଚୁଛି, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଗୋଟିଏ ପରେ ଗୋଟିଏ ଦଳ ଏ ବେଇମାନି କୁ ନେଇକି ନିଜ ନିଜର ଏଜେଣ୍ଡା ପ୍ରସ୍ତୁତ କରୁଛନ୍ତି। ବାସ୍ତବରେ କିଏ ବେଇମାନ, ୟାକୁ ନେଇକି ନିର୍ବାଚନର ଆଖପାଖରେ ବୁଲୁଥିବା ବେଳେ ବାସ୍ତବରେ ନୂଆପଡ଼ାବାସୀଙ୍କର ଯେଉଁ ବିକାଶର କଥା, ନୂଆପଡ଼ାବାସୀଙ୍କର ଯେଉଁ ସମସ୍ୟା ରହିଛି ତାକୁ ନେଇକି ନୂଆପଡ଼ା ଉପନିର୍ବାଚନ ଏଥର ଲଢ଼ା ଯାଇଥିବା ଦେଖିବାକୁ ମିଳେ ନାହିଁ। କେତେବେଳେ କିଏ ଆଦିବାସୀ ନେତା, କିଏ ମାଟିର ପୁଅ, କିଏ ନୂଆପଡ଼ା ବାହାରର ପ୍ରାର୍ଥୀ ଏବଂ କିଏ ବେଇମାନ, କିଏ ଜୟ ଢୋଲକିଆ କେମିତି ପ୍ରାର୍ଥୀ ଚୋରି କଲା ଭାରତୀୟ ଜନତା ପାର୍ଟି, ତମାମ ପ୍ରସଙ୍ଗକୁ ନେଇକି ଏଥର ନିର୍ବାଚନ ବୁଲିଛି, ନିର୍ବାଚନ ଏପଟ ସେପଟ ହୋଇଛି। କିନ୍ତୁ ନୂଆପଡ଼ାବାସୀଙ୍କର ଯେଉଁ ପ୍ରମୁଖ ମୁଦ୍ଦା ହେବା କଥା, ଜଳସେଚନ କଥା ହଉ, ଦାଦନ ସମସ୍ୟା ହଉ କିମ୍ବା ବିକାଶ କଥା ହଉ, ହସ୍ପିଟାଲ ହଉ, ଶିକ୍ଷା ହଉ, ଯେଉଁ ପ୍ରମୁଖ ମୁଦ୍ଦା ଗୁଡ଼ିକ ରହିଛି ସେ ଏଥର ନିର୍ବାଚନରେ ସେତେଟା ସ୍ଥାନ ପାଇଲା ଭଳି ଅନୁଭବ ହେଇନାହିଁ। କିନ୍ତୁ ବଡ଼ ଫାଇଟ୍ ଏଥର ନୂଆପଡ଼ା ନିର୍ବାଚନରେ ଦେଖିବାକୁ ମିଳୁଛି। ଫାଇନାଲ ଫାଇଟ୍ ପୂର୍ବରୁ ବଡ଼ ଲଢ଼େଇ ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ। ଜୟଙ୍କ ପାଇଁ ତିନି ତିନି ଥର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋମନା, ନୂଆପଡ଼ା, ଖରିଆରରେ ବିଶାଳ ରୋଡ ଶୋ କରିଛନ୍ତି। ଜୟଙ୍କୁ ସାଙ୍ଗରେ ଧରି ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଞ୍ଚ ମଞ୍ଚ ଧରି ବୁଲିଛନ୍ତି। ଜୟ ଢୋଲକିଆଙ୍କୁ ନୂଆପଡ଼ାକୁ ଏକ ନମ୍ବର କରିବାର ପ୍ରତିଶ୍ରୁତି ବି ଦେଇଛନ୍ତି। ନୂଆପଡ଼ାବାସୀଙ୍କର ବିକାଶ ନେଇ ମଧ୍ୟ ସ୍ୱପ୍ନ ଦେଖାଇଛନ୍ତି। ବିଜେଡିକୁ 24 ବର୍ଷର ହିସାବ ମାଗିଛନ୍ତି। ସୁନାବେଡ଼ାର ଦେଇଙ୍କୁ ମଧ୍ୟ, ମାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ଏବଂ ମୋହନଙ୍କର ପୁରା କ୍ୟାବିନେଟ୍ ନୂଆପଡ଼ାରେ ଡେରା ପକାଇଛନ୍ତି। ସାଂସଦଙ୍କ ଠାରୁ ନେଇ ବିଧାୟକ, ମନ୍ତ୍ରୀ, ବଡ଼ ବଡ଼ ନେତା, ମିନି ଭୁବନେଶ୍ୱର ପାଲଟି ଯାଇଛି ନୂଆପଡ଼ା। ଜୟଙ୍କ ପାଇଁ ପ୍ରଚାର କରିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହନ୍ତି, ଯେହେତୁ ଛତିଶଗଡ଼ରେ ବି ଗୋଟେ ବଡ଼ ପ୍ରଭାବ ଥାଏ, ସେଥିପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି ପ୍ରଚାରରେ। ଜନସଭାକୁ ସମ୍ବୋଧିତ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, ସୁଭଦ୍ରା ଠାରୁ ନେଇ ଏମ୍ଏସ୍ପି ପର୍ଯ୍ୟନ୍ତ ଏ କଥା ସେ ନୂଆପଡ଼ାବାସୀଙ୍କ ଉପରେ ତାଙ୍କ ସାମ୍ନାରେ ରଖିଛନ୍ତି। ସେପଟେ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାରକୁ ଆସିଛନ୍ତି, ବିଜୁ ଜନତା ଦଳ ସମୟରେ ନୂଆପଡ଼ାବାସୀଙ୍କ ପାଇଁ କ'ଣ କରିଥିଲେ, ବିଜୁ ପଟ୍ଟନାୟକ କେମିତି ନୂଆପଡ଼ା ଗଠନ କରିଥିଲେ ଏବଂ ବିକାଶର ମୂଳଦୁଆ କେମିତି ବିଜୁ ଜନତା ଦଳ ପକାଇଛି, ଏ କଥା ଜନତାଙ୍କ ସାମ୍ନାରେ ରଖିଛନ୍ତି। ୟା ଭିତରେ ଦୁଇଥର ନୂଆପଡ଼ାରେ ପ୍ରଚାର କରିଛନ୍ତି ନବୀନ ଏବଂ 3 ତାରିଖ ଆଉ 7 ତାରିଖ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଛନ୍ତି, ନୂଆପଡ଼ାବାସୀଙ୍କ ନିକଟରେ ପହଞ୍ଚିଛନ୍ତି। ବିଜେପି ସରକାରଙ୍କୁ 500 ଦିନର ହିସାବ ବି ମାଗିଛନ୍ତି ନବୀନ। କହିଛନ୍ତି କି ଇଏ ଗେମ୍ ଚେଞ୍ଜର ନୁହେଁ, ହେଉଛନ୍ତି ମେମ୍ ଚେଞ୍ଜରର ସରକାର। ମିଛ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବା ଅଭିଯୋଗ କରିଛନ୍ତି ନବୀନ। ଜୟ ବିଜେପି ବିଜେଡି ସହିତ ବେଇମାନ କରିଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି ଏବଂ ବିଜେଡିର ବହୁ ବିଧାୟକ, ଛାମୁଆ ନେତା ପ୍ରଚାର କରିଛନ୍ତି। କେମିତି ତାଙ୍କ ସହିତ ବେଇମାନି ହେଇଛି, ଜୟ ଢୋଲକିଆ କେମିତି ବେଇମାନି କରିଛନ୍ତି, ବିଜେଡି ସହିତ କେମିତି ବେଇମାନି କରିଛନ୍ତି, ଏ କଥା ନବୀନ ପଟ୍ଟନାୟକ ପ୍ରଚାରରେ ସାଧାରଣ ସଭାକୁ ସମ୍ବୋଧିତ କରିଥିବା ସମୟରେ କହିଛନ୍ତି। ସେପଟେ ବିଜୁ ଜନତା ଦଳ ଜୟ ଢୋଲକିଆଙ୍କୁ ବେଇମାନି କହିଲା ପରେ ଏ ବେଇମାନିର ପ୍ରସଙ୍ଗ, ଏ ବେଇମାନିର ତାତି ପୁରା ଇଲେକ୍ସନରେ ଦେଖିବାକୁ ମିଳୁଛି। ତାପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ ପ୍ରଚାର କରିବା ପାଇଁ, ବିଜୁ ଜନତା ଦଳ କୋଉଠି କୋଉଠି ବେଇମାନି କରିଛି, ବିଜେପିଠୁ ନେଇ କାକଟପୁର ପର୍ଯ୍ୟନ୍ତ କାହା କାହା ସହିତ ବିଜୁ ଜନତା ଦଳର ନେତାଙ୍କ ସହିତ ବେଇମାନି କରାଯାଇଛି, ତାର ପୁରା ଚିଠା ବେଇମାନିର ସଂଜ୍ଞା ଖୋଲିକି ରଖିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଏସବୁ ଭିତରେ କଂଗ୍ରେସ ଆଦିବାସୀ ଚେହେରାକୁ ନେଇକି ମଇଦାନକୁ ପ୍ରଥମ ଦିନରୁ ଓହ୍ଲାଇଛି। ଘାସିରାମ ମାଝୀ ହେଉଛନ୍ତି ମାଟିର ପୁଅ ଏବଂ ଭକ୍ତ ଦାସ ଆରମ୍ଭରୁ ହିଁ ମଇଦାନରେ ରହି ଘାସିରାମ ମାଝୀଙ୍କ ସହିତ ଗତ 2 ମାସ ହେଲାଣି ପାଖାପାଖି ଆମେ ସବୁ ସମୟରେ ଘାସିରାମ ମାଝୀଙ୍କ ସହିତ ଦେଖୁଛୁ, ଅଜୟ ଲୁଲିଙ୍କୁ ଦେଖୁଛୁ, ଭକ୍ତ ଦାସଙ୍କ ସହିତ ପ୍ରଚାରକୁ ଜୋରଦାର କରିଛନ୍ତି ଘାସିରାମ ମାଝୀ। କଂଗ୍ରେସ ଯଦିଓ ବହୁତ ବଡ଼ ଆକାରରେ କଂଗ୍ରେସର ପ୍ରଚାରକୁ ଦେଖିବାକୁ ଗଲେ ବହୁତ ହାଇ ଭୋଲ୍ଟେଜ ପ୍ରଚାର କରେନି କଂଗ୍ରେସ ନୂଆପଡ଼ା ଉପନିର୍ବାଚନରେ, କିନ୍ତୁ କଂଗ୍ରେସ ଚେଷ୍ଟା କରିଛି ଡୋର ଟୁ ଡୋର ଯାଇକି ୱାନ୍ ଟୁ ୱାନ୍ ଲୋକଙ୍କୁ ଭେଟିବ, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଆଲୋଚନା କରିବ। କଂଗ୍ରେସର ହେଭିୱେଟ୍ ନେତାଙ୍କୁ ମଇଦାନରେ ଏଥର ଦେଖିବାକୁ ମିଳିଛି। ତମାମ ପୂର୍ବତନ ଯେଉଁମାନେ ପିସିସି ସଭାପତି ରହିଛନ୍ତି ସମସ୍ତଙ୍କୁ ଦେଖିବାକୁ ମିଳିଛି। ଶ୍ରୀକାନ୍ତ ଜେନାଙ୍କ ଠାରୁ ନେଇ ନିରଞ୍ଜନ ପଟ୍ଟନାୟକ, ସୁରେଶ ରାଉତରାୟ ସମସ୍ତଙ୍କୁ ଦେଖିବାକୁ ମିଳିଛି। ଗାଁକୁ ଗାଁ ବୁଲୁଛନ୍ତି ଘାସିରାମ ମାଝୀ ଦଳର ବରିଷ୍ଠ ନେତାଙ୍କ ସହିତ, ପିସିସି ସଭାପତିଙ୍କ ସହିତ। ବଡ଼ ସମାବେଶ ବଦଳରେ ଛୋଟ ଛୋଟ ବୈଠକକୁ କଂଗ୍ରେସ ଏଥର ନିଜର ନିର୍ବାଚନୀ ଏଜେଣ୍ଡା କରିଛି। ପିସିସି ସଭାପତି ଭକ୍ତ ଦାସ ନିଜେ ମଙ୍ଗ ଧରିଛନ୍ତି। ପ୍ରାର୍ଥୀ ଡିକ୍ଲାର ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ପ୍ରଚାର ଶେଷ ଦିନ। କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଘୋଷଣା କଲା ସେ ସମୟରେ କଂଗ୍ରେସ ପାଦେ ଆଗୁଆ ଥିଲା ଏବଂ କଂଗ୍ରେସର ଆଦିବାସୀ କାର୍ଡ ଖେଳିବାର ଯେଉଁ ପ୍ରକ୍ରିୟା ଥିଲା ସେ ବହୁ ଆଗକୁ ନେଇଥିଲା, କଂଗ୍ରେସକୁ ଫ୍ରଣ୍ଟ ଫୁଟରେ ଥିଲା, କିନ୍ତୁ ଧୀରେ ଧୀରେ ଟିକେ ଧୀମା ପଡ଼ିଲା। ବାକି ଦୁଇ ରାଜନୈତିକ ଦଳ ଯେମିତି ହାଇ ଭୋଲ୍ଟେଜ ପ୍ରଚାର କଲେ, କଂଗ୍ରେସ ଅବଶ୍ୟ ସେମିତି କରିନାହିଁ, କିନ୍ତୁ କଂଗ୍ରେସ ନିଜ ଏଜେଣ୍ଡାରେ ନିଜ ରଣନୀତିରେ ବାଜି ମାରିବାକୁ ଚେଷ୍ଟା କରିଛି ଏବଂ ଇଏ କାର୍ଡଟି, ଇଏ ସିମ୍ପାଥି କାର୍ଡ ଖେଳିବାକୁ କଂଗ୍ରେସ ଚେଷ୍ଟା କରିଛି, ଯୋଉଠି ବିଜେଡି ଜୟ ଢୋଲକିଆଙ୍କୁ ବେମାନି କରିବା କଥା କହିବା ଏବଂ ରାଜୁ ଢୋଲକିଆଙ୍କ ଫଟୋ ସହିତ ପ୍ରଚାର କରିବା, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ବେଇମାନିର ଚିଠା ଖୋଲିବା, ବିଜେଡି ଏବଂ ବିଜେପି ରାଜୁ ଢୋଲକିଆଙ୍କୁ ନେଇକି, ଜୟ ଢୋଲକିଆଙ୍କୁ ନେଇକି ତାଙ୍କ ଆଖପାଖରେ ତାଙ୍କ ଇର୍ଦଗିର୍ଦରେ ସହାନୁଭୂତିର ଇଏ କାର୍ଡଟି ଖେଳିବାକୁ ଚେଷ୍ଟା କରିଛନ୍ତି। ସେଇଠି କିନ୍ତୁ କଂଗ୍ରେସ ବି ସିମ୍ପାଥି କାର୍ଡ ଖେଳିବାକୁ ଚେଷ୍ଟା କରୁଛି ଘାସିରାମ ମାଝୀଙ୍କୁ ନେଇକି। ପାଞ୍ଚ ପାଞ୍ଚ ଥର ନିର୍ବାଚନ ଲଢ଼ିଛନ୍ତି, ଏଇ ମାଟିର ପୁଅ, ଆଦିବାସୀ ପୁଅ ଆପଣଙ୍କ ସହିତ ରହିଛନ୍ତି। ପଞ୍ଚମ ଥର ସେ ନିର୍ବାଚନ ପାଞ୍ଚ ପାଞ୍ଚ ଥର ଲଢ଼ି ହାରିଛନ୍ତି, ଏଥର ଷଷ୍ଠ ଥର ନିର୍ବାଚନ ଲଢ଼ୁଛନ୍ତି ଏବଂ ଜିତିବାର ଆବଶ୍ୟକତା ଥିବା କଥା କହି କଂଗ୍ରେସ ଏ କାର୍ଡ ମଧ୍ୟ ଖେଳିବାକୁ ଚେଷ୍ଟା କରୁଛନ୍ତି। ଆମ ସହିତ ଆଲୋଚନା କରିବା, ଆଲୋଚନା ପାଇଁ ଖୁବ୍ ଶୀଘ୍ର ତମାମ ଅତିଥି ଯୋଡ଼ି ହେବେ, କିନ୍ତୁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଭିଷେକ ମହାନନ୍ଦ, କଂଗ୍ରେସ ରୁ ଆମ ସହିତ ଆଲୋଚନା କରିବେ, ପ୍ରତିନିଧିତ୍ୱ କରୁଛନ୍ତି କଂଗ୍ରେସକୁ। ପରବର୍ତ୍ତୀ ସମୟରେ ଆମ ସହିତ ଚିନ୍ମୟ ସାହୁ ଯୋଡ଼ି ହେବେ ବିଜୁ ଜନତା ଦଳରୁ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଯୋଡ଼ି ହେବେ, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେବେ। ଚିନ୍ମୟ ଆମ ସହିତ ଯୋଡ଼ି ହେଇଗଲେଣି। ଚିନ୍ମୟ ଆଉ ଅଭିଷେକ ଉଭୟଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜକୁ।
ନମସ୍କାର।
ଓକେ ଚିନ୍ମୟ, ଆପଣ ବୋଧହୁଏ ନୂଆପଡ଼ାରେ ଦୀର୍ଘ ଦିନ ଧରି ରହିଲେଣି, ଡେରା ପକେଇଥିଲେ, ବିଜୁ ଜନତା ଦଳର ତମାମ ନେତା ବି ଅଛନ୍ତି। ନୂଆପଡ଼ାରେ ଆଜି ଶେଷ ପ୍ରଚାର କେମିତି ଦେଖୁଛନ୍ତି? ସବୁ ଠିକଠାକ, କନଫିଡେଣ୍ଟ?
ନାଇଁ, ଦେଖନ୍ତୁ, ଆପଣମାନେ ବି ତ ଦେଖିଥିବେ ଯେ କିପରି ଭାବରେ ଯୋଉଦିନ ବିରୋଧୀ ଦଳର ନେତା, ଓଡ଼ିଶାର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ଆସିଲେ ଦି ଦି ଥର ଏବଂ କୋଉଭଳି ଭାବରେ ଜନସମୁଦ୍ର ସୃଷ୍ଟି ହେଲା ଏବଂ ଅର୍ଗାନିକ ଲୋକ ଯୋଉମାନେ ନୂଆପଡ଼ାର ଭୋଟର ସେମାନେ ସେଠି ଉପସ୍ଥିତ ଥିଲେ। ଏବଂ ଆପଣ ଅନ୍ୟ ପକ୍ଷରେ ଦେଖୁଥିବେ, ଆପଣଙ୍କର ଏତେ ବଡ ଚ୍ୟାନେଲ ସିଏ କାଲି ମଧ୍ୟ କଭର କରିଛି, 50ରୁ 60ଟି ଯୋଉ ବସ୍ ଆସିଥିଲା ଯାଜପୁର, ସମ୍ବଲପୁର, ବରଗଡ଼ରୁ, ଭାରତୀୟ ଜନତା ପାର୍ଟି କିପରି ଭାବରେ ବାହାରୁ ଲୋକ ଆଣିକି ଏଠି ପ୍ରଚାର କରିକି ଗୋଟେ ଚିତ୍ର ଦବାକୁ ଚାହୁଁଛି ଯେ ଆମ ପକ୍ଷରେ ଜନସମର୍ଥନ ଅଛି। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀ ଯାହାଙ୍କର ଏତେ ରାଜନୈତିକ ପରିପକ୍ୱତା ଅଛି ବୋଲିକି ସିଏ କହୁଛନ୍ତି, ତାଙ୍କର ଏତେ ରାଜନୈତିକ ଭବିଷ୍ୟବାଣୀ ସେ କରିପାରନ୍ତି, ଯିଏ ପ୍ରଥମରୁ କହିଥିଲେ ଯେ ବିଜୁ ଜନତା ଦଳ ସାଙ୍ଗରେ ଆମର ବିଜୁ ଜନତା ଦଳ ଆଉ ରେସରେ ନାହିଁ, ବିଜୁ ଜନତା ଦଳ ସାଙ୍ଗରେ ଆମର ଆଉ ଲଢେଇ ହବାକୁ ଯାଉନାହିଁ, ଆମର କଂଗ୍ରେସ ସାଙ୍ଗରେ ଲଢେଇ ହେବ, ତାହେଲେ ସିଏ ବାରମ୍ବାର ଆସିକି ସେଇ ବିଜୁ ଜନତା ଦଳ ବିରୁଦ୍ଧରେ କାହିଁକି କହୁଛନ୍ତି? କାହିଁ ଏତେ ସିଏ ବିଚଳିତ ଅଛନ୍ତି? ଏବଂ ମୁଁ ଏଇଠି ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଯେ ଜଣେ ଯିଏ ଓଡ଼ିଶାର ସବୁଠାରୁ highest office of the state ଯିଏ ହୋଲ୍ଡ କରୁଛନ୍ତି, ଯୋଉ ଭଳି ଅଫେନ୍ସିଭ ଲାଙ୍ଗୁଏଜ କାଲି ସେ ୟୁଜ କରିଛନ୍ତି, ଇଏ କଣ ସୂଚନା ଦଉଛି? ସୌମ୍ୟ ବାବୁ ଏକଥା ଜାଣିଲେଣି ନା ନାଇଁ? ମୁଁ ତ ଯିବି, ଏଠୁ ଗଲା ପରେ ସୌମ୍ୟ ସାରଙ୍କୁ ବି ଦେଖା କରିବି ଯେ ଭାଷା ସାହିତ୍ୟ ଆନ୍ଦୋଳନରେ ଯିଏ ରହିଛନ୍ତି ଦୀର୍ଘ ଦିନ ଧରିକି, ମାନେ କୋଉ ଭଳି ଭାଷା ସେ ୟୁଜ କରୁଛନ୍ତି ଏବଂ ଏଭଳିଆ ଲୋକଙ୍କଠୁ କଣ ଯୋଉ ଭବିଷ୍ୟତ ପିଢି ଆଗଠୁ କଣ ଶିଖିବ ଏବଂ ତାଙ୍କର ଯୋଉ ପଦ ମର୍ଯ୍ୟାଦା ରହିଛି, ଯୋଉ ଗାରିମା ରହିଛି, ସେ ଯୋଉ ପୋଷ୍ଟର, ଯୋଉ ଚିଫ ମିନିଷ୍ଟର ଯୋଉ ଚେୟାରର, ସେ ସେତିକି ଆଗେ ବୁଝିଲେଣି? ସେ କଣ କହୁଛନ୍ତି ସେ ନିଜେ ଜାଣିଛନ୍ତି? ଏବଂ ଆପଣ ଦେଖନ୍ତୁ, ଇଡି, ସିବିଆଇ, ଇନକମ ଟ୍ୟାକ୍ସ କେବଳ ଅଛି ବିରୋଧୀ ଦଳଙ୍କ ବିରୁଦ୍ଧରେ ଲାଗିବା ପାଇଁ। ଏଇ ଦେଖନ୍ତୁ, 2 ଦିନ ତଳେ ନବୀନ ବାବୁଙ୍କ ସଭାରେ ଯିଏ ଦଳରେ ଯୋଗ ଦେଲେ ମହମ୍ମଦ ଜୁନେଦ, କିଭଳି ଭାବରେ ଗତକାଲି ଆକ୍ରୋଶମୂଳକ ଭାବରେ ତାଙ୍କ ଘରେ ଇନକମ ଟ୍ୟାକ୍ସ ପୁଡ଼ା ଯାଇଥିଲା।
ଆଜି ଦେଖନ୍ତୁ କୋଉଭଳି ଭାବରେ ମନୋଜ ମିଶ୍ରଙ୍କ ଘରେ ସିବିଆଇ ଚଢଉ ହେଲାଣି। ତ ଆପଣ ଏଇଥିରୁ ଜାଣନ୍ତୁ, ଇଏ ଭାରତୀୟ ଜନତା ପାର୍ଟି ନିର୍ବାଚନ ରଣନୀତି, ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଲା ପରେ ସିଏ କେତେ ତଳ ସ୍ତରକୁ ଖସି ଯାଉଛି ଏ ବୈତରଣୀ ପାର ହବା ପାଇଁ। ଯେହେତୁ ଜନମତ ତାଙ୍କ ସପକ୍ଷରେ ନାହିଁ, ଯେହେତୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, 17 ମାସ ଭିତରେ 17 ଖଣ୍ଡ ଇଟା ସେମାନେ ପକେଇ ନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ପ୍ରତାରଣାରେ ପରିଣତ ହେଇଛି। କୌଣସି ଗୋଟିଏ କଥା ନାହିଁ ଯୋଉଟା ସିଏ କହିପାରିବେ ଯେ ଆମେ ଏଇଟା କରିଛୁ। ପ୍ରାର୍ଥୀ ଯୋଉଥିପାଇଁ ସେ ଚୋରି କଲେ। ଏବଂ ଆଜି ଦେଖନ୍ତୁ, ତାଙ୍କର ଦଳ ଭିତରେ completely it is a divided house. Basanta Panda କହୁଛନ୍ତି ଯିଏ ଦଳ ପରିବର୍ତ୍ତନ କିଏ କରେ ସିଏ ରାଜନୈତିକ ବେଶ୍ୟା, ଏବଂ ସିଏ ସଂକଳ୍ପ ନେଇଛନ୍ତି ଏବଂ ତାଙ୍କର ଯୋଉମାନେ ସେଠିକାର ସ୍ଥାନୀୟ ଆଶାୟୀ ମାନେ ଥିଲେ ଯେ ଆମେ ଏଠି କୃଷ୍ଣ ଜନ୍ମ କରେଇ ଦବାନି, ମାନେ ଜୟ ଢୋଲକିଆକୁ ଏଠି ଆମେ ଜିତେଇ ଦବାନି, ଆମ ରାଜନୈତିକ କ୍ୟାରିୟରକୁ ଏମାନେ ମର୍ଡର କରିଛନ୍ତି।
ଠିକ ଅଛି।
ତ ସମ୍ପୂର୍ଣ୍ଣ ଭାବରେ ସବୁ ଜାଗାରେ ଯେତେବେଳେ ସିଏ ଫେଲ ମାରିଛନ୍ତି, ବର୍ତ୍ତମାନ ସିଏ ଇଡି, ସିବିଆଇ, ଇନକମ ଟ୍ୟାକ୍ସ ଏବଂ ଫାଇନାଲି ମୁଁ ଆପଣଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ନବୀନ ବାବୁ ଯୋଉ ଯାଇଥିଲେ, ଆମେ ସ୍କୋୟାର ଫୁଟ ହିସାବ କରିଛୁ, କେତେ ଲୋକ ଆସିଥିଲେ, କେତେ ମୁଣ୍ଡ ଆସିଥିଲେ। ଲକ୍ଷେ ଲୋକଙ୍କର ସମାଗମ ହେଇଥିଲା, 20,000 କାଟି ଦିଅନ୍ତୁ, ଅଶୀ ହଜାରରୁ କମ ଯଦି ବିଜେପି ଭୋଟ ପାଇବ, ତାହେଲେ ଆପଣ ଜାଣିଯିବେ ଯେ ଇଭିଏମ କାରବାର ହେଇଛି, ଯୋଉଥିପାଇଁ ଅମର ପଟ୍ଟନାୟକ ଏ କଥା ଗୁଡା ସବୁ ଦେଖୁଥିଲେ, ଅମର ପଟ୍ଟନାୟକ।
ଚିନ୍ମୟ, ମୁଁ ଆସିବି। ଚିନ୍ମୟ, ବାକି ଅତିଥି ବି ଅଛନ୍ତି, ଆଲୋଚନା କରିବି। ଆପଣ ଯେହେତୁ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି, କେବଳ ଭିଡ଼କୁ ନେଇକି ବିଜୁ ଜନତା ଦଳ କନଫିଡେଣ୍ଟ। ମୁଁ ଆସିବି ଚିନ୍ମୟ, ଟିକେ ଆସିବି। ଆମ ସହିତ ଅଭିଷେକ ବି ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବି ଯୋଡ଼ି ହୋଇଛନ୍ତି। ଅଭିଷେକ, ଚିନ୍ମୟଙ୍କୁ ଆପଣ ଶୁଣୁଥିଲେ, କିନ୍ତୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନିଜର ଜିତକୁ ନେଇକି ବହୁତ କନଫିଡେଣ୍ଟ। କଂଗ୍ରେସ କନଫିଡେଣ୍ଟ ଅଛି ନା ନାହିଁ, ନା ଧୀରେ ଧୀରେ ପ୍ରଚାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜିର ଦିନରେ କନଫିଡେଣ୍ଟ ଲସ୍ କଲେଣି ଆପଣ?
କଂଗ୍ରେସ ତ ସବୁବେଳେ ଆଗରେ ହିଁ ଅଛି। ନିର୍ବାଚନରୁ ଓହ୍ଲେଇଲା, ଯେତେବେଳେ ନିର୍ବାଚନକୁ ଓହ୍ଲେଇଛୁ ଆମେ, ପ୍ରଥମ କଂଗ୍ରେସ ତାର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥିଲା ଏବଂ ତାର କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲା କଂଗ୍ରେସ। ଦୁଇଟି ଦଳ ବିଜେଡି ଏବଂ ବିଜେପି ଆଜି ଯେଉଁ ଦୋଷ ଆରୋପ କରୁଛନ୍ତି, ନିଶ୍ଚିତ ଭାବେ ଲୋକଙ୍କୁ ଆଉ ଭୁଆଁ ବୁଲାନ୍ତୁ ନାହିଁ। ଏ ଦୁଇଟି ଦଳ ଏକାଠି ସରକାରରେ ଥିଲେ। 9 ବର୍ଷ ବିଜେପି ସରକାରରେ ବିଜେଡି ସହିତ ଥିଲା ଏବଂ ବାରମ୍ବାର ଓଡ଼ିଶାର ଜନସାଧାରଣ ଏବଂ ଭାରତବର୍ଷ ଦେଖିଛି କୋଉଭଳି ଭାବେ ବିଜୁ ଜନତା ଦଳ ବିଜେପିର ହାତ ଧରିକି ସବୁବେଳେ ପାର୍ଲାମେଣ୍ଟରେ ସାହାଯ୍ୟ କରିଛି ଏବଂ ତାକୁ ନେଇକି ଲୋକେ କେଉଁଠି ନା କେଉଁଠି ନିର୍ଦ୍ଦିଷ୍ଟ ଭାବେ ନୂଆପଡ଼ା ଇଲେକ୍ସନ କଥା ଯଦି ମୁଁ କହିବି, ଯେଉଁଭଳି ଭାବେ ତାଙ୍କ ନିଜର କ୍ୟାଣ୍ଡିଡେଟ୍କୁ ମୁଁ କହିବି ଚୋରି ହେଇଛି କିମ୍ବା ପଠାଯାଇଛି ବିଜେପିକୁ, ସେଟା ସେ ଦୁଇଟି ଦଳ ଚିନ୍ତା କରିବେ। କିନ୍ତୁ ଲୋକଙ୍କ ସାମ୍ନାରେ ଜଣାପଡ଼ିଗଲା ଯେତେବେଳେ ରାଜୁ ଢୋଲକିଆଙ୍କ ଦେହାନ୍ତ ହେଲା ଏବଂ ଜୟ ଢୋଲକିଆ ଯେତେବେଳେ ବିଜେପିରୁ ଯାଇ କ୍ୟାଣ୍ଡିଡେଟ୍ ହେଲେ, ବିଜେଡ଼ିର ନିଜର ସେକେଣ୍ଡ ଲାଇନ୍ ଲିଡର କ'ଣ ନଥିଲେ? ସେତେବେଳେ ତାଙ୍କର ସେକେଣ୍ଡ ଲାଇନ୍ ଲିଡରକୁ ଯଦି ଦେଇଥାନ୍ତେ, ହୁଏତ କିଛି ଭୋଟ ସଂଗ୍ରହ କରିକି ରଖିପାରିଥାନ୍ତେ। କିନ୍ତୁ ସେମାନେ ଜିଲ୍ଲା ପାରି ହେଇ ବରଗଡ଼ ଜିଲ୍ଲାରୁ ଜଣଙ୍କୁ ଆଣିକି କ୍ୟାଣ୍ଡିଡେଟ୍ କରିଛନ୍ତି, ଯେ ନିଜ ନିର୍ବାଚନ ମଣ୍ଡଳୀରେ 28,000 ଭୋଟରେ ହାରିଛନ୍ତି।
ଅଭିଷେକ, ଟିକେ ଇଣ୍ଟରପ୍ଟ କରିବି।
ଏବଂ
24 ବର୍ଷ ହେଲାଣି କଂଗ୍ରେସ ବିଜେଡି ଆଉ ବିଜେପିର ସମ୍ପର୍କ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ବିଜେଡି ବି ଟିମ୍, 24 ବର୍ଷ ହେଲାଣି।
ଏଇଟା କ'ଣ କିଛି ମିଛ କି?
ନାଇଁ, ଆପଣ 24 ବର୍ଷ ହେଲାଣି ଏଇଆ କରି କରି କଂଗ୍ରେସ ଯେ ଲୋକଙ୍କ ଠାରୁ ଦୂରେଇ ଯାଉଛି, ଲୋକ ସମ୍ପର୍କ ଠାରୁ ବିଜେଡି ଆଉ ବିଜେପିର ସମ୍ପର୍କକୁ ହିସାବ ରଖୁ ରଖୁ ଲୋକଙ୍କ ସମ୍ପର୍କରୁ ଆପଣ ଦୂରେଇ ଗଲେଣି।
ନା, ଶୁଣନ୍ତୁ। କିଏ କହିଲା କଂଗ୍ରେସ ଲୋକଙ୍କ ଠାରୁ ଦୂରେଇ ଯାଇଛି? ଆପଣଙ୍କୁ ରାହୁଲ ଗାନ୍ଧୀ ସମସ୍ତଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ରାହୁଲ ଗାନ୍ଧୀ ଦେଖେଇ ସାରିଛନ୍ତି କୋଉଭଳି ଭାବେ ଭୋଟ ଚୋରି ହେଉଛି। ଆପଣ କେମିତି କହୁଛନ୍ତି କଂଗ୍ରେସ ଲୋକଙ୍କଠୁ ଦୂରେଇ ଯାଇଛି? କଂଗ୍ରେସ 14ଟି ଏମଏଲଏରେ ଯୋଉ ବିରୋଧୀ ଦଳର ଭୂମିକା ନିଭାଉଛି, ବିଜୁ ଜନତା ଦଳ ସେଟା ନିଭେଇ ପାରୁନାହିଁ। ଏବଂ ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କ ସାମ୍ନାରେ ପର୍ଦ୍ଦାଫାଶ ହେଇଗଲାଣି ଯେ ଦୁଇଟି ଦଳ ମିଶିକି ଥିଲେ, ମିଶିକି ଅଛନ୍ତି ଏବଂ ଆଗାମୀ ଦିନରେ ହୁଏତ ତାଙ୍କର ମର୍ଜର ବି ହେଇଯିବ, କାରଣ ବିଜୁ ଜନତା ଦଳର ଫ୍ୟୁଚର ବ୍ଲାକ୍।
ଅଭିଷେକ, କଂଗ୍ରେସ ଆଉ ଏଇ ନ୍ୟାରେଟିଭକୁ ନେଇକି କେତେ ବର୍ଷ ଲୋକଙ୍କ ପାଖକୁ ଯିବ?
ଦେଖନ୍ତୁ ଆଜ୍ଞା, ମତେ ମତେ ଅନ୍ୟ କିଛି କହିବାର ନାହିଁ। ନୂଆପଡ଼ା ଇଲେକ୍ସନ ଆମେ ଜିତୁଛୁ। ଆମ କ୍ୟାଣ୍ଡିଡେଟ୍ ଯିଏ ଘାସିରାମ ମାଝୀ, ସେ ନିଶ୍ଚିତ ଭାବେ ସେ ଅଞ୍ଚଳର ପୁଅ ଏବଂ ସେ ଜଣେ ସେଠିକାର ପୁରୁଣା ନେତା। ସିଏ 5 ଥର ଲଢ଼ି ସାରିଛନ୍ତି, ହାରିଲେ ମଧ୍ୟ ତାଙ୍କ ମନୋବଳ ହାରି ନାହିଁ ଏବଂ ସବୁଥର ତାଙ୍କ ଭୋଟ ସଂଖ୍ୟା ବଢ଼ି ବଢ଼ି ଯାଇଛି। ଏବଂ ଆଜି ଯଦି ଆପଣ ଦେଖିବେ, ତିନୋଟି ଯଦି ପ୍ରମୁଖ ଦଳର କ୍ୟାଣ୍ଡିଡେଟ୍ ଅଛନ୍ତି, ସେ କ୍ୟାଣ୍ଡିଡେଟ୍ଙ୍କ ଭିତରେ ଘାସିରାମ ମାଝୀ ହେଲା ସେ ମୂଳ ନିବାସୀ। ଏବଂ ମନେ ରଖନ୍ତୁ, ସେ ଅଞ୍ଚଳରେ SC ST population 52% ଏବଂ ଯେଉଁ 52% ସେଇ ଯେଉଁ ଏସ୍ ସି ପପୁଲେସନ ଭୋଟକୁ ଏପଟ ସେପଟ କରିବା ପାଇଁ ଯେଉଁଭଳି ଭାବେ ସ୍ନେହାଙ୍ଗିନୀ ଛୁରିଆକୁ ଆଣିକି ସେଠି କ୍ୟାଣ୍ଡିଡେଟ୍ କରାହେଇଛି ବିଜୁ ଜନତା ଦଳ, ନିଶ୍ଚିତ ଭାବେ କୋଉଠି ନା କୋଉଠି ସେଇଟା ବିଜେପିକୁ ସୁହେ ବୋଲି କରିଛନ୍ତି। କିନ୍ତୁ ତାର ଆଉ ଅର୍ଥ କିଛି ନାହିଁ, କାରଣ ସେ ଜିଲ୍ଲା ପାରି।
ଆପଣ ଜାଣିଥିବା ଦରକାର, ସେ ମନ୍ତ୍ରୀ ଥାଇପାରନ୍ତି ପୂର୍ବରୁ, କିନ୍ତୁ ସେ ଅଞ୍ଚଳର ପୁଅକୁ ଲୋକେ ଗାଁ ଗାଁ ଘରେ ଘରେ ଚିହ୍ନିଛନ୍ତି।
ଠିକ ଅଛି।
ଏମିତି ବି ସମସ୍ୟା ଦେଖିବାକୁ ମିଳିଛି ବିଜୁ ଜନତା ଦଳକୁ, ଯୋଉଠି ପ୍ରଶ୍ନ ମଧ୍ୟ ପଚାରିଛନ୍ତି ସେ ଅଞ୍ଚଳର ମହିଳାମାନେ ଯେ ଇଏ ମହିଳା କୋଉଠୁ ଆଣିକି ତମେ କ୍ୟାଣ୍ଡିଡେଟ୍ କଲ, ଆମ ଅଞ୍ଚଳର କଣ କେହି ନଥିଲେ ଲଢିବା ପାଇଁ କି?
ଚିନ୍ମୟଙ୍କ ପାଖକୁ ଆସିବା।
ଏ ପ୍ରଶ୍ନ ବାଣର ଉତ୍ତର ବିଜୁ ଜନତା ଦଳ ପାଖରେ ନାହିଁ, ସେ କରିପାରୁନାହାନ୍ତି, ତା ଉତ୍ତରର ମାନେ ସାମ୍ନା କରିପାରୁନାହାନ୍ତି।
ଚିନ୍ମୟ ଆସିବି। ଠିକ ଅଛି, ମୁଁ ଆସିବି।
ଏବଂ ବିଜେପି, ଏଇଟା ସାରିଦିଏ, ମୁଁ ଗୋଟେ ମିନିଟ୍ ସାରିଦିଏ। ବିଜେପିର ଯୋଉ ଅବସ୍ଥା, ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଦୁଇ ଜଣ ସେଠି ଆଶାୟୀ ଥିଲେ ଏବଂ ସେ ପୂର୍ବତନ ସଭାପତି ଥିଲେ ବିଜେପିର ଏବଂ ଭାରତୀୟ ଜନତା ପାର୍ଟିର, ଏବଂ ତାଙ୍କର ଯୋଉ ସେଠି ଅବସ୍ଥା ଏବଂ ଅନ୍ୟ ଯେଉଁମାନେ ଆଶାୟୀ ଥିଲେ ସିଏ କ'ଣ ହେଉଛି ଆଗକୁ ଦେଖନ୍ତୁ।
ଭାରତୀୟ ଜନତା ପାର୍ଟି।
କଂଗ୍ରେସ ଏକାଠି ଲଢୁଛି, ରଣନୀତିର ସହିତ ଲଢୁଛି, ଉର୍ଜାର ସହିତ ଲଢୁଛି ଏବଂ ସତ୍ୟତାର ସହିତ ଲଢୁଛି।